ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଦିତ୍ୟ ରଜନୀପତି କୁଧ ବୁଧ ଭାର୍ଗବ ବାଚସ୍ପତି କରାଳ ବଦନ ଶନୈଶ୍ଚର ରାହୁ କେତୁରେତେ ନବଗ୍ରହ ସର୍ବେ ଶାନ୍ତିକରା ଭବନ୍ତୁ। ଆସନ୍ତୁ ଜାଣିବା ଆଜିର ଦିନଚର୍ଯ୍ୟା। ଆଜି ହେଉଛି ଜାନୁଆରୀ ମାସ 2 ତାରିଖ, ସୋମବାର, ପୌଷ ମାସ ଶୁକ୍ଳପକ୍ଷ, ଧନୁ ସଂକ୍ରମଣର 18 ଦିନ। ଆଜି ହେଉଛି ଏକାଦଶୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜିର ସୂର୍ଯ୍ୟୋଦୟ ସକାଳ 6 ଘଟିକା 22 ମିନିଟ୍ 58 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 17 ମିନିଟ୍ 25 ସେକେଣ୍ଡରେ ଅନୁଷ୍ଠିତ ହେଉଛି। ତେଣୁ ଆଜିର ଗ୍ରହଚର୍ଯ୍ୟା ଆସନ୍ତୁ ଜାଣିବା କ'ଣ ପ୍ରଭାବ ଦେଉଛି। ଆଜିର ଗ୍ରହଚର୍ଯ୍ୟା ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ସୃଷ୍ଟି କରୁଛି। ମିଥୁନ ରାଶିରେ ଆଜି ଘାତବାର, ତେଣୁ ଆଜି ଦିନରେ ମିଥୁନ ରାଶିର ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆଜି ଦିନରେ ମେଷ ରାଶିର ଘାତଚନ୍ଦ୍ର ରହୁଛି, ତେଣୁ ମେଷ ରାଶିର ବ୍ୟକ୍ତିମାନେ ମଧ୍ୟ ସତର୍କ ରୁହନ୍ତୁ। କୌଣସି ରିସ୍କ କାର୍ଯ୍ୟ ଆପଣ କରନ୍ତୁ ନାହିଁ, ସଦାସର୍ବଦା ଆପଣମାନେ ସତର୍କ ରୁହନ୍ତୁ ଦିନମାନ। ତେଣୁ ଆସନ୍ତୁ ଜାଣିବା ଆଜିର ରାହୁ କାଳ କେତେବେଳେ ରହୁଛି। 7ଟା 46 ମିନିଟ୍ରୁ ଆରମ୍ଭ ଦିବା 9ଟା 8 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ। ବାର ବେଳା ରହୁଛି ଦିବା 3ଟା 36 ମିନିଟ୍ ଠାରୁ 3ଟା 58 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁ ଏ ସମୟ ଭିତରେ କ'ଣ ଶୁଭ କାର୍ଯ୍ୟ କରିବା ନାହିଁ। ଶୁଭ କାର୍ଯ୍ୟ କରିବା ପାଇଁ ସମୟ ଅମୃତ ବେଳା ଦିବା 9ଟା 19 ମଧ୍ୟ ସକାଳ ସୂର୍ଯ୍ୟ ଉଦୟରୁ ଦିବା 9ଟା 19 ଭିତରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ମାହେନ୍ଦ୍ର ବେଳା ଦିବା 2ଟା 19 ମିନିଟ୍ ଠାରୁ ପୂର୍ବାହ୍ନ 10ଟା 47 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା, ସେ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଆଜିର ଶାସ୍ତ୍ରବାଣୀ: ଧର୍ମ ଏବ ହତୋ ହନ୍ତି ଧର୍ମ ରକ୍ଷତି ରକ୍ଷିତଃ ତସ୍ମାତ୍ ଧର୍ମ ନ ହନ୍ତବ୍ୟୋ ମନୋଧର୍ମ ହତୋ ବଧିତ। ତେଣୁ ଆମେମାନେ ଆମମାନଙ୍କୁ ଯେମିତି ଧର୍ମ ରକ୍ଷା କରିଛି, ଗୋଟିଏ ସୂତ୍ରରେ ବନ୍ଧନ କରିଛି, ଆମେମାନେ ମଧ୍ୟ ଧର୍ମର ରକ୍ଷା କରିବା ଉଚିତ। ଏହାକୁ ଆମର ଶାସ୍ତ୍ର ଆମକୁ ଜଣାଇଲେ। ଆସନ୍ତୁ ଜାଣିବା 12ଟି ରାଶିଫଳ ସମ୍ପର୍କରେ। ଏ 12ଟି ରାଶି ଆମର କ'ଣ ଆଜିର ଫଳାଫଳ, ଶୁଭାଶୁଭ ଫଳାଫଳ ରହୁଛି 12ଟି ରାଶିମାନଙ୍କ ଉପରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ, ଆଜି ଆପଣଙ୍କର ହସ ଖୁସିର ଦିନ। ଆଜି ଦିନରେ ଆପଣମାନେ ସଦାସର୍ବଦା ଆନନ୍ଦିତ ରହିବେ, ମନ ଆପଣଙ୍କର ଭଲ ରହିବ। ଶାରୀରିକ କ୍ଷେତ୍ର, ମାନସିକ କ୍ଷେତ୍ର, ଆର୍ଥିକ କ୍ଷେତ୍ର ଅତି ଉତ୍ତମ ରହିବ। ଆପଣଙ୍କ ପାରିବାରିକ ମାହୋଲ ଭଲ ରହିବ, ରାଜନୈତିକ କ୍ଷେତ୍ର ଭଲ ରହିବ, ଆପଣଙ୍କ ଶାରୀରିକ କ୍ଷେତ୍ର ଭଲ ରହିବ। ଆଜି ପ୍ରୀତି ଭୋଜନ ହେବ, ମିଷ୍ଟାନ୍ନ ଭୋଜନ ହେବ। ଆଜି ମନଲାଖି ଖାଦ୍ୟ ପ୍ରସ୍ତୁତ ଆପଣ କରିପାରନ୍ତି। ଆପଣଙ୍କ ବନ୍ଧୁ, ପରିଜନ, ପରିବାର ଏ ସମସ୍ତେ ଆନନ୍ଦର ମାହୋଲ ଭିତରେ ରହିବେ। ଦିନଟି ଆପଣଙ୍କର ମଙ୍ଗଳମୟ ରହିଛି, କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣମାନଙ୍କର ଅନେକ ଯୋଗାଯୋଗ ରହିବ ଆଉ ଅନେକ ସଂଯୋଗ ଆପଣଙ୍କର ରହିବ। ଆଜି ଦିନରେ ଆପଣଙ୍କର ଏପରି ଗୋଟିଏ ବ୍ୟକ୍ତିଙ୍କ ସହିତ ସମ୍ପର୍କ ହେବ, ଆପଣଙ୍କ ଜୀବନ ନଷ୍ଟ ହୋଇଯିବା ପାଇଁ ତାଙ୍କର କୂଟଚକ୍ରାନ୍ତ ଥିବ। ତେଣୁ ଆପଣ ଆଜିର ଦିନରେ ସଦାସର୍ବଦା ସତର୍କ ରୁହନ୍ତୁ। ଆଜି ଦିନରେ କାହାକୁ ଅନ୍ଧ ଭାବରେ ଗ୍ରହଣ କରନ୍ତୁ ନାହିଁ, କାହାରି ଚକ୍ରାନ୍ତ ଭିତରେ ପଡ଼ନ୍ତୁ ନାହିଁ। ଆଜି ଆପଣଙ୍କର ଆର୍ଥିକ ଦିଗ ଭଲ ରହିବ ନାହିଁ, ଆପଣଙ୍କ ମାନସିକ ଯନ୍ତ୍ରଣା ପାଇବେ। ଆଜି ଦିନରେ ଆପଣଙ୍କୁ କିଏ ଉଲ୍ଲସିତ କରିଦେଇପାରେ। ଆପଣ ନିଜର ବୁଦ୍ଧିର ପ୍ରୟୋଗ କରନ୍ତୁ ଆଉ ନିଜର ଜ୍ଞାନର ପ୍ରୟୋଗ କରନ୍ତୁ, ଆପଣ ଅନ୍ୟ କାହା କଥାରେ ଯାଆନ୍ତୁ ନାହିଁ। ତେଣୁ ଆଜି ଦିନରେ ଆପଣ ପ୍ରତିକାର କରାଇ ନିଅନ୍ତୁ। ଧଳା ରଙ୍ଗର ବସ୍ତ୍ରଟିଏ ଧାରଣ କରନ୍ତୁ, ପିନ୍ଧନ୍ତୁ, ଧଳା ରଙ୍ଗର ଟୀକାଟିଏ ଧାରଣ କରନ୍ତୁ। ଓଁ ସୁଂ ଶୁକ୍ରାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କୁ ନୂତନ ଦ୍ରବ୍ୟ ପ୍ରାପ୍ତିର ଦିନ ରହିଛି। ଆଜି ଦିନରେ ଆପଣ ଘରକୁ ନୂଆ ଯନ୍ତ୍ରାଂଶ, ନୂଆ ଯନ୍ତ୍ରପାତି ଏ ସମସ୍ତ ଆଣିପାରନ୍ତି। ଘରୋଇ ଉପକରଣ ଘରକୁ କ୍ରୟ କରିପାରନ୍ତି। ଆଜି ଦିନରେ ଆପଣ ଋଣ ପରିଶୋଧ କରିପାରନ୍ତି। ଆଜି ଦିନରେ ଆପଣ ଚିନ୍ତାମୁକ୍ତ ହେବେ, ତେଣୁ ମାନସିକ ଧୈର୍ଯ୍ୟ ବଢ଼ିବ, ମାନସିକ ସାହାଯ୍ୟ ବଢ଼ିବ। ଆଜି ଦିନରେ ଆପଣ ଦୂରସ୍ଥାନକୁ ଭ୍ରମଣ କରିବା ପାଇଁ ଯାଇପାରନ୍ତି। ଆଜି ଦିନରେ ଆପଣଙ୍କ ଦେବଦର୍ଶନର ଯୋଗ ରହିଛି। ସାମାଜିକ, ପାରିବାରିକ, ଆର୍ଥିକ, ରାଜନୈତିକ ଏ ସମସ୍ତ ଦିଗ ଆପଣଙ୍କର ଅତି ଉତ୍ତମ ରହିଛି, କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ।
କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିନରେ ଆପଣଙ୍କର ନୂତନ ବନ୍ଧୁ, ପୁରାତନ ବନ୍ଧୁ ଏ ସମସ୍ତ ମିଳନ ହେବ। ଆଜି ଦିନଟି ଆପଣଙ୍କର ଆନନ୍ଦ ଉତ୍ସବର ଦିନ। ତେଣୁ ପୁରୁଣା ଦିନର ଚର୍ଚ୍ଚା କରି ଆଜି ଦିନର ସମୟ କଟିବ। ଆଜି ଦିନରେ ଆପଣମାନେ ମିଷ୍ଟାନ୍ନ ଭୋଜନ କରିବେ। ଆଜି ଦିନରେ ଆପଣମାନେ ମନଲାଖି ଭୋଜନ କରିବେ, ମନଲାଖି ଦ୍ରବ୍ୟ କ୍ରୟ କରିବେ, ମନଲାଖି ବେଶ ପୋଷାକ ଧାରଣ କରିବେ। ତେଣୁ ଆଜି ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିଛି। ଆସନ୍ତୁ ଜାଣିବା ବର୍ତ୍ତମାନ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ସିଂହ ରାଶି ବ୍ୟକ୍ତି ବିଶେଷମାନେ ଆଜି ଆପଣମାନେ ଚକ୍ରାନ୍ତ କରିବେ। ଆପଣଙ୍କ ଚକ୍ରାନ୍ତରେ ଆପଣ ଫେଲିଓର ହେବେ। ଆପଣଙ୍କର କୌଣସି ଚକ୍ରାନ୍ତରେ ସକ୍ସେସ୍ ହେଇପାରିବେ ନାହିଁ। ଆପଣ ଅନ୍ୟର ଦୁଃଖ, ଅନ୍ୟର ଯନ୍ତ୍ରଣା ଦେଖି ଆପଣ ଆଜି ଆନନ୍ଦିତ ହେବେ। ତେଣୁ ଆଜି ଦିନରେ ଆପଣମାନେ ସତର୍କ ରୁହନ୍ତୁ। ଅନ୍ୟ ପାଇଁ ଗାତ ଖୋଳିଲେ ସେ ଗାତରେ ଆପଣ ପଡ଼ିବେ, ଏହା ଚିନ୍ତା କରି ଆପଣ କାହାର ଅମଙ୍ଗଳ ଚିନ୍ତା କରନ୍ତୁନି। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ କଟିବ। ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିନରେ ଆପଣମାନେ ଚିନ୍ତାଶୀଳ ରହିବେ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ କଟିବ ନାହିଁ। ଆଜି ଦିନରେ ଆପଣ ଅନେକ ଚିନ୍ତା କରିବେ। ଦୁର୍ଦିନ ଏବଂ ପୂର୍ବରୁ ଘଟିଯାଇଥିବା କଥା ସବୁ ଚିନ୍ତା କରି ଆପଣଙ୍କର ମନ ଅଶାନ୍ତ ରହିବ। ଆପଣଙ୍କ ଧୈର୍ଯ୍ୟହରା ହୋଇପଡ଼ିବେ, ମାନସିକ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ତେଣୁ ଗଭୀରତମ ପ୍ରଦେଶରୁ ଚିନ୍ତା କରିବେ କଥା। ଆଜି ଦିନରେ ଆପଣଙ୍କର କୌଣସି ଶୁଭମୟ ମଙ୍ଗଳମୟ ଦିବସ କଟୁନାହିଁ। ଆପଣ ପ୍ରତିକାର କରାଇ ନିଅନ୍ତୁ। ଓଂ ଚଂ ଚନ୍ଦ୍ର ମହାଗ୍ରହାୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ଧଳା ରଙ୍ଗର ଟୀକାଟିଏ ମସ୍ତକରେ ଧାରଣ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ? ଯାନବାହନ କ୍ଷେତ୍ରରେ ସତର୍କ ରୁହନ୍ତୁ। ଆଜି ଆପଣଙ୍କ ଦୁର୍ଘଟଣା ଭୟ ଅଛି। ଆଜି ଆପଣଙ୍କର ଦ୍ରବ୍ୟ ହଜିଯିବାର ଭୟ ଅଛି, ଦ୍ରବ୍ୟ ଚୋରି ହୋଇଯିବାର ଭୟ ଅଛି। ଆପଣଙ୍କ ସହିତ ଜୋର ଜବରଦସ୍ତ ଆପଣଙ୍କ ଦ୍ରବ୍ୟ ଛଡ଼େଇ ନେଇଯିବାର ମଧ୍ୟ ଭୟ ଅଛି ଆଜି। ତେଣୁ ଆଜି ଆପଣମାନେ ସତର୍କ ରୁହନ୍ତୁ। ଆପଣଙ୍କ ଯେଉଁ ଦ୍ରବ୍ୟ ଆପଣ ଦାୟିତ୍ୱରେ ରଖନ୍ତୁ। ଆଜି ଅନ୍ୟମାନଙ୍କ ପ୍ରତି ବ୍ୟବହାର ଭଲ କରନ୍ତୁ। ଆଜି ପିଲାମାନଙ୍କୁ ସ୍ନେହ କରନ୍ତୁ। ପିଲାମାନଙ୍କୁ କୌଣସି ମିଷ୍ଟାନ୍ନ ଖାଇବା ପାଇଁ ଦିଅନ୍ତୁ। ପିଲାମାନଙ୍କୁ ତାଙ୍କ ରୁଚିର ବ୍ୟବସ୍ଥା କରନ୍ତୁ। ଆଜି ଦିନଟି ତାଙ୍କରି ଆଶୀର୍ବାଦରୁ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନଙ୍କର ଆଜି ମାନହାନିର ଯୋଗ ରହିଛି। ଆପଣମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଅଯଥା ଅପବ୍ୟୟ ହୋଇପାରେ ଆପଣଙ୍କର। ଆଜି ଆପଣମାନେ ନ ଚାହୁଁଥିବା ସ୍ଥାନକୁ ଅଯଥା ବ୍ୟୟ, ଅଯଥା ପରିଭ୍ରମଣ ଏ ସମସ୍ତ ଆପଣଙ୍କର ଆସିପାରେ। ଆପଣଙ୍କର ବହୁ ବ୍ୟୟର ସମ୍ଭାବନା ଅଛି। ତେଣୁ ଆଜି ଆପଣଙ୍କର କଥା ଉପରେ, ବାକ୍ୟ ଉପରେ ଲଗାମ ଲଗାନ୍ତୁ। ଆଜି ଆପଣଙ୍କର ମାନହାନିର ଯୋଗ ରହିଛି। ଆପଣଙ୍କର ସମ୍ମାନ ନଷ୍ଟର ଯୋଗ ରହିଛି। ଆଜି ଦିନରେ ଆପଣମାନେ ସତର୍କ ରୁହନ୍ତୁ, ପ୍ରତିକାର କରାଇ ନିଅନ୍ତୁ। ଓଂ ଅଂ ଅଙ୍ଗାରକାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ 11 ଥର। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଆଜିର ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଭଲ ରହିବ ନାହିଁ। ଆପଣ ମାନସିକ କ୍ଷେତ୍ରରେ ଦୁର୍ବଳ ହୋଇଯାଇପାରନ୍ତି। ଆପଣଙ୍କର ଶାରୀରିକ ପୀଡ଼ା ବାହାରିପାରେ। ଆପଣଙ୍କର ବ୍ୟାକବୋନ୍ ପୀଡ଼ା, ଆଖି ପୀଡ଼ା, ନାକ ପୀଡ଼ା ଏ ସମସ୍ତ ବାହାରିପାରେ। ଆଜି ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ର ବିଗିଡ଼ିଯିବ। ଆଜି ଦିନରେ ଆପଣମାନଙ୍କର ବନ୍ଧୁତା ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ଆପଣଙ୍କ କଥାକୁ କେହି ଗ୍ରହଣ କରିବେ ନାହିଁ। ଆପଣଙ୍କୁ ସମସ୍ତେ ଭୁଲ ବୁଝିବେ। ତ ଆଜି ଦିନରେ ଆପଣ ପ୍ରତିକାର କରାଇ ନିଅନ୍ତୁ। ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖ୍ୟମାମୃତାତ୍ ଏ ମନ୍ତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମକର ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଆଜି କଳହର ଦିନ। ଆପଣ ମାପିଚୁପି କଥା କୁହନ୍ତୁ। ଆଜି କଳହର ଦିନ, କଳହ ସୃଷ୍ଟି ହୋଇଯିବାର ସମ୍ଭାବନା ଅଛି। ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। କଳହ ସ୍ଥାନକୁ ଯାଆନ୍ତୁ ନାହିଁ। କୌଣସି ମଧ୍ୟସ୍ଥତା କରନ୍ତୁ ନାହିଁ। ମାନି ମକଦ୍ଦମା ଇତ୍ୟାଦି କ୍ଷେତ୍ରରେ ପଶନ୍ତୁ ନାହିଁ। ତେଣୁ ଆଜି ଦିନରେ ଆପଣ ନିଜର ବୁଦ୍ଧିର ପ୍ରୟୋଗ କରନ୍ତୁ, ନିଜର ଜ୍ଞାନର ପ୍ରୟୋଗ କରନ୍ତୁ। ଆପଣମାନେ ଶାନ୍ତ ସରଳ ଜୀବନ ବଞ୍ଚିପାରିବେ। ତେଣୁ କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ? କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ଆଜି ନୂତନତ୍ୱ ପ୍ରାପ୍ତ ହେବ। ଆଜି ଆପଣ ନୂତନ ଚିନ୍ତା କରିବେ। ନୂତନ ଚିନ୍ତା ଆପଣଙ୍କ ମନକୁ ଘାରିବ। ତେଣୁ ଆପଣ ଗୋଟେ କିଛି ନୂତନ ସୃଷ୍ଟି କରିବା ପାଇଁ ଆଜିର ଦିନରେ ଆପଣଙ୍କ ମନ ବ୍ୟାକୁଳିତ ହେବ। ଆଜି ଦିନରେ ଆପଣମାନେ ପରୋପକାର କରିବା ପାଇଁ ସଦାସର୍ବଦା ନିଜ ମନକୁ ବୁଝେଇଥିବେ। ଆଜି ଦିନରେ ଆପଣମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଆପଣଙ୍କର ବହୁ ବ୍ୟୟ ହେଇଯିବାର ସମ୍ଭାବନା ଅଛି। ତେଣୁ ଆଜି ଦିନଟି ଆପଣଙ୍କର ଶୁଭାଶୁଭ ଫଳାଫଳ ପ୍ରଦାନ କରୁଛି, କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୀନ ରାଶିର ବ୍ୟକ୍ତିବିଶେଷମାନେ, ଆଜି ଆପଣଙ୍କର ହଠାତ୍ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଆଜି ଆପଣଙ୍କର ଅପବ୍ୟୟ ହୋଇଯାଇପାରେ, ଆଜି ଆପଣଙ୍କର ମାନହାନି ହୋଇଯାଇପାରେ, ଆପଣଙ୍କର ଅଯଥା ପରିଭ୍ରମଣ, ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ର ବିଗିଡ଼ି ଯାଇପାରେ, ହଠାତ୍ ସ୍ୱାସ୍ଥ୍ୟ କ୍ଷେତ୍ର ବିଗିଡ଼ି ଯାଇପାରେ, ଆପଣଙ୍କ ଶାରୀରିକ ପୀଡ଼ା, ମାନସିକ ପୀଡ଼ା ହୋଇପାରେ, ଆପଣଙ୍କ ହୃଦୟ ଯନ୍ତ୍ରଣା, ଆଉ ଚକ୍ଷୁ ଉର୍ଦ୍ଧାଙ୍ଗ ପୀଡ଼ା କହିଲେ ଆଖି ଉପରକୁ ମସ୍ତିଷ୍କ ପୀଡ଼ା ହୋଇପାରେ। ତେଣୁ ଏ କ୍ଷେତ୍ରରେ ଆପଣ ପ୍ରତିକାର କରାଇ ନିଅନ୍ତୁ। ଦିନଟି ଯେହେତୁ ଆପଣଙ୍କର ଭଲରେ ଭାବରେ କଟୁନାହିଁ, ଆପଣମାନେ ପ୍ରତିକାର କରାଇ ନିଅନ୍ତୁ। ଆପଣ ମହାମୃତ୍ୟୁଞ୍ଜୟଙ୍କର ମନ୍ତ୍ର ଜପ କରନ୍ତୁ। ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍, ଏ ମନ୍ତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ତେଣୁ ଆମେମାନେ ଜାଣିଲେ 12ଟି ରାଶିଫଳ ସମ୍ପର୍କରେ। ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମର ଓଡ଼ିଶା ଭାସ୍କର ଲାଇଭ୍ ନ୍ୟୁଜ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସନ୍ତାକାଲି ଦେଖାହେବ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।